ଆମକୁ ଯିଏ ମଣିଷ କରୁଛି ଆଜ୍ଞା, ଆମେ ବାହାନା ହବ ହେଇପାରିବ କେବେ ବାହାନା?
କାହିଁକି ସେମାନେ ଆସିଲେ?
ସେଇଟା ଆଜ୍ଞା ସେମାନେ କହିବେ, ସେମାନଙ୍କ ମେଣ୍ଟାଲିଟି, ସେମାନଙ୍କର ମାନସିକତା ସେ କହିବ। ଅଭିଜିତ ଦାଦା ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଯେହେତୁ ଦାଦା ଅଭିଜିତ ଦାଦା ଏଇ ଛୋଟ ମୋଟ ଲୋକ ନୁହଁ ଆଜ୍ଞା, ଗୋଟେ ବ୍ରାଣ୍ଡ। ବହୁତ ସାରା କ୍ଷତି ଆଜ୍ଞା, କାରଣ ଅଭିଜିତ ଦାଦା ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯିଏ ବହୁତ ସାରା ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି, ବହୁତ ସାରା ସିଙ୍ଗର ତିଆରି କରିଛନ୍ତି। ଆଉ ତାଙ୍କ ଦ୍ୱାରା ବହୁତ ସିଙ୍ଗର ମାନେ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ବେଷ୍ଟ ସିଙ୍ଗର ମାନେ ଭାବୁଛନ୍ତି, ସେ ଅଭିଜିତ ଦାଦାଙ୍କ କ୍ରିଏଟର, ମାନେ ତାଙ୍କଠୁ ଷ୍ଟାର୍ଟ ହେଇଛି ତାଙ୍କ କ୍ୟାରିୟର। ଅଭିଜିତ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କ ସବଷ୍ଟିଚ୍ୟୁଟ୍ ନାହାନ୍ତି ଓଡ଼ିଶାରେ, ନାହାନ୍ତି କି ଏବେ ଓଡ଼ିଶାରେ କେବେ ଆସିବେନି।
ଆଚ୍ଛା, ପ୍ରକୃତରେ ଆଜ୍ଞା କଣ ଏମିତି ହେଲା? ଆମେ ତ ବୁଲେଟିନ ସବୁବେଳେ ଏମ୍ସ ପକ୍ଷରୁ ଦିଆଯାଉଥିଲା ଯେ ଅଭିଜିତ ମଜୁମଦାର ଭଲ ଅଛନ୍ତି, ତାଙ୍କୁ ଜେନେରାଲ ୱାର୍ଡକୁ ଅଣାଗଲା, ମେଡିସିନ ୱାର୍ଡକୁ ଅଣାଯାଇଛି। କଣ ଏମିତି ଘଟଣା ହେଲା ଯେ ଅଚାନକ ତାଙ୍କର ଗୋଟେ ମୃତ୍ୟୁ ହେଲା ଆଉ ତାକୁ ଯୋଉମାନେ ତାକୁ ସହଜରେ ଲୋକ ଗ୍ରହଣ କରିପାରିଲେନି?
ଆଜ୍ଞା ଦେଖନ୍ତୁ, ଆମେ ତ ସମୟର କଥା କହିପାରିବାନି, ସମୟ କେତେବେଳେ କ'ଣ କରିବ ସେଇଟା ତ ଆମେ କହିପାରିବାନି। କିନ୍ତୁ ଆମେ କେବେ ବିଶ୍ୱାସ କରନ୍ତୁ ଦାଦା ଆମକୁ ଏତେ ଜଲ୍ଦି ଛାଡ଼ି ଚାଲିଯିବେ? ଦାଦା ଆସ୍ତେ ଆସ୍ତେ ଭଲ ହେଉଥିଲେ, ଆମେ ଶୁଣିବାକୁ ପାଉଥିଲୁ ଡକ୍ଟରମାନଙ୍କ ମାଧ୍ୟମରୁ ହଉ କି ଭାଇମାନଙ୍କ ମାଧ୍ୟମରୁ ହଉ। କିନ୍ତୁ ଦାଦା ଆମକୁ ଛାଡ଼ି ଚାଲିଗଲେ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଦାଦା ଆମକୁ ଏଇ ସମୟରେ ଛାଡ଼ି ଚାଲିଯିବେ। ଆମେ, ମୁଁ ନୁହଁ, ସାରା ଓଡ଼ିଶା, ସାରା ଓଡ଼ିଶା ଦର୍ଶକ, ସଙ୍ଗୀତକୁ ଭଲ ପାଉଥିବା ଦର୍ଶକ ଅଭିଜିତ ଦାଦାଙ୍କୁ ଝୁରିବେ, ଅଭିଜିତ ଦାଦାଙ୍କୁ ଜୀବନ ସାରା ମନେ ରଖିବେ।
ଆପଣଙ୍କର ଅନେକ ହିଟ୍ ଭିତରେ ଅଭିଜିତ ଦାଦାଙ୍କ ହିଟ୍ କିଛି ନିଆରା ଅଛି।
ଦାଦାଙ୍କ ପାଖରେ ମୁଁ ତିଆରି ହେବା ପିଲାଟିଏ, ଯେ ଦାଦାଙ୍କ ପାଖରେ ମୁଁ 8-10 ବର୍ଷ କାମ କରିଛି। ଦାଦାଙ୍କର କିଛି ଗୀତ ଗାଇଛି, ବେଶୀ ଗୀତ ଗାଇନି, ଅଳ୍ପ ଗୀତ ଗାଇଛି। କିନ୍ତୁ ଦାଦାଙ୍କଠୁ ବହୁତ ଶିଖିବାକୁ ପାଇଛି। ଆଉ ଦାଦାଙ୍କର ପାଖରେ ରହିବାର ଯେଉଁ ଶିକ୍ଷାଟା ମୋ ଲାଇଫରେ ଏବେ କାମ ଦେଉଛି ଏବଂ ଲାଇଫ ସାରା କାମ ଦେବ। ଅଭିଜିତ ଦାଦା ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ ଆଜ୍ଞା, କାହା କଥା ତ ମୁଁ ପର୍ସନାଲ କହିପାରିବିନି। ମୁଁ ଦାଦାଙ୍କୁ ପର୍ସନାଲ ବହୁତ ଭଲ ପାଏ। ଆଉ ଯେଉଁ ଏମ୍ଆର୍ ଷ୍ଟୁଡ଼ିଓ କଥା କହିଲେ, ଏମ୍ଆର୍ ଷ୍ଟୁଡ଼ିଓର ଶକ୍ତି ଭାଇ ଆସିଛନ୍ତି।
ଶକ୍ତି ଭାଇ ଆସିଛନ୍ତି, କିନ୍ତୁ ଅଭିଜିତ ମଜୁମଦାର ଯାହାକୁ ଏବେ ଯୋଉ ଯୁବପିଢି, ଯୋଉ ସିଙ୍ଗର, ଯୁବ ସିଙ୍ଗର ମାନଙ୍କୁ ଏବେ ଆଗକୁ ଆଣିଛନ୍ତି, ସେମାନଙ୍କର ଟିକେ ଦେଖନ୍ତି।
ସେ ଭାଇ ସମୟ ସମୟର କଥା କହିଥିଲି ଆପଣଙ୍କୁ, ସମୟ ଆସିବ। ସେମାନେ କୌଣସି ପରିସ୍ଥିତିରେ ହୁଏତ ଆସିପାରିନଥିବେ ମୋତେ ଲାଗୁଛି। ଆଉ ଭାଇ, ଏଇଟା ମନର କଥା, ଏଇଟା ଆତ୍ମାର କଥା। ଆମେ କାହାକୁ ଭଲ ପାଇବାଟା ଆମ ମନର କଥା। ମୁଁ ଦାଦାଙ୍କୁ ସେତିକି ଭଲ ପାଏ। ମୋର ପ୍ରୋଗ୍ରାମ୍ ଥାଉ କି ରେକର୍ଡ଼ିଂ ଥାଉ, ମତଲବ ରଖେନି। ମୁଁ ସବୁ କ୍ୟାନସଲ୍ କରିକି ଆସିଛି ଦାଦାଙ୍କୁ ସ୍ୱର୍ଗଦ୍ୱାର, କାରଣ ଲାଷ୍ଟ ଟାଇମ୍ ମୋ ଦାଦାଙ୍କୁ ମୁଁ ଦେଖିବି, ମୁଁ ଆସିଛି। ସେଥିପାଇଁ ମୋ ପାଇଁ ପ୍ରୋଗ୍ରାମ୍ ମତଲବ ରଖେନି କି ମୋ ପାଇଁ କୌଣସି ରେକର୍ଡ଼ିଂ ମତଲବ ରଖେନି।
ପ୍ରୋଗ୍ରାମ ଗୋଟେ ବାହାନା କି ଆଜ୍ଞା? ପ୍ରୋଗ୍ରାମ ଗୋଟେ ବାହାନା ଯେ ପ୍ରୋଗ୍ରାମ ବାହାନାରେ?
ନାଇଁ, ପ୍ରୋଗ୍ରାମ ବାହାନା ନୁହଁ ଆଜ୍ଞା, ଭୁଲ କଥା। ପ୍ରୋଗ୍ରାମ ବାହାନା ନୁହଁ। ଆମର ଏତେ ବଡ଼, ଆମକୁ ଯିଏ ମଣିଷ କରୁଛି ଆଜ୍ଞା, ଆମେ ବାହାନା ହବ ହେଇପାରିବ କେବେ ବାହାନା?
କାହିଁକି ସେମାନେ ଆସିଲେ?
ସେଇଟା ଆଜ୍ଞା ସେମାନେ କହିବେ, ସେମାନଙ୍କ ମେଣ୍ଟାଲିଟି, ସେମାନଙ୍କର ମାନସିକତା ସେ କହିବ।
ଚକ୍ରବର୍ତ୍ତୀଙ୍କ ଦେଖା ନାହିଁ, ସ୍ୱୟଂ ଦେଖା ନାହାନ୍ତି, ଦେଖା ନାହାନ୍ତି, ଏଠିକି ଆସିଲେ କାହିଁକି?
ଏଠିକି ଆସିଲେନି ଆଜ୍ଞା, କୌଣସି କ'ଣ ଥିବ, ତାଙ୍କର ପର୍ସନାଲ କ'ଣ ପ୍ରୋବ୍ଲେମ୍ ଥିବ, ମୁଁ କହିପାରିବିନି।
ସବୁବେଳେ ଷ୍ଟୁଡିଓରେ ସେମାନେ ତାଙ୍କ ସହିତ ହସ ଖୁସିରେ ଥାଆନ୍ତି, ସବୁ କରନ୍ତି। ଏଇଟା ବିଶେଷ ଅଭିଜିତ ମଜୁମଦାରଙ୍କର ଫେସ୍ କିଏ ଦେଖିବ?
ଆପଣ ପ୍ରକୃତରେ ଯିଏ ଆକ୍ଚୁଆଲି କ'ଣ କି, ଯେଉଁମାନେ ଦୁଃଖର ବନ୍ଧୁ, ସେମାନେ ସବୁବେଳେ ଦୁଃଖ ସମୟ ରହିବା ଦରକାର। ଆଉ ସୁଖର ବନ୍ଧୁ ହଜାର ଅଛନ୍ତି। ଆମେ ତ ହଜାର ଲୋକଙ୍କଠୁ ବାଇଟ୍ ଶୁଣିବା, ହଜାର ଲୋକଙ୍କଠୁ ଫଟୋ ପୋଷ୍ଟ ଶୁଣିବା, ଫାର୍ଷ୍ଟ ଦେଖିବା, କିନ୍ତୁ ସତ ସତିକା ଭଲ ପାଇବାଟା ଜଣା ପଡ଼ିଯାଏ ଆଜ୍ଞା। ଆପଣଙ୍କୁ ବାଇଟ୍ ଦେଲେ ଜଣା ପଡ଼ିବନି ଯେ ମୁଁ ଦାଦାଙ୍କୁ କେତେ ଭଲ ପାଏ ବୋଲିକି। ଆଉ କି ଆପଣଙ୍କୁ କ'ଣ କହିଲେ ଦାଦାଙ୍କ ବିଷୟରେ ବହୁତ କିଛି ଆପଣ ଜଣା ପଡ଼ିବନି ଯେ ମୁଁ ଭଲ ପାଏ ଦାଦାଙ୍କ ପ୍ରତି।
କାହିଁକି ଆସିଲେ ଶେଷ ସମୟ?
କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ, ତାଙ୍କର ପ୍ରୋଗ୍ରାମ୍ ଥିବ, କିମ୍ବା ସେମାନେ ଆସିଥିଲେ ଆଜ୍ଞା।
ଏମଆର ଷ୍ଟୁଡିଓରେ ଆମେ ଦେଖିଛୁ।
ଆଜ୍ଞା।
ଶେଷ ଏଇଟା ଆଜ୍ଞା, ୟା ପରେ ଆଉ ଅଭିଜିତ ଦାଙ୍କ ସେ ମିମିକ୍ରି ହବନି, ତାପରେ ଅଭିଜିତ ମଜୁମଦାର ଆଉ ଷ୍ଟୁଡିଓକୁ ଯିବେନି କି ଡାକିବେନି ତାଙ୍କୁ।
ଆଜ୍ଞା।
କିନ୍ତୁ ଆସିବାର ଥିଲା ନା ନଥିଲା?
ଆସିବାର ଥିଲା ଆଜ୍ଞା। ଯେହେତୁ ମୁଁ ଆସିଛି, ମୁଁ ଚାହିଁବି ଯେ ମୋର ଯେଉଁ ଭାଇ ମାନେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆସିବା ଦରକାର ଥିଲା। ଯଦି କେଉଁମାନେ ଆସିନାହାନ୍ତି, ତାଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ୍ ଥିବ କି ପର୍ସନାଲ କାମ ଥିବ, ମୁଁ ତ ସେଇଟା କହିପାରିବିନି। କିନ୍ତୁ ସମସ୍ତେ ଆଜି ଯେହେତୁ ଦାଦା ଅଭିଜିତ ଦାଦା ଏଇ ଛୋଟ ମୋଟ ଲୋକ ନୁହଁ ଆଜ୍ଞା, ଗୋଟେ ବ୍ରାଣ୍ଡ, ଆଉ ଆସିବା ଦରକାର ଥିଲା ସମସ୍ତଙ୍କର। ଯାହାଙ୍କ ଦ୍ୱାରା ଦାଦା ଯାହାଙ୍କୁ ଭଲ ପାଆନ୍ତି, ଆଉ ଦାଦା ଯାହାଙ୍କୁ ନୁହଁ, ଦାଦା ଓଡ଼ିଶାର ସବୁ କଳାକାରମାନଙ୍କୁ ଭଲ ପାଆନ୍ତି, ସବୁ ସିଙ୍ଗର, ସବୁ ଆର୍ଟିଷ୍ଟ, ସବୁ ମ୍ୟୁଜିସିଆନ୍ ମାନେ ଭଲ ପାଆନ୍ତି। ସମସ୍ତେ ଆସିଛନ୍ତି, ପାଖାପାଖି ମ୍ୟାକ୍ସିମମ୍ ଆସିଛନ୍ତି।
ଯାହାକୁ ପରିଚୟ ଦେଇଛନ୍ତି।
ସେମାନେ ବି ଆସିଛନ୍ତି, ଦାଦା ଯେଉଁମାନେ ପରିଚୟ ଦେଇଛନ୍ତି। ଦାଦା ପରିଚୟ ଦେବା ଲୋକଟା ମୁଁ ଆପଣଙ୍କ ଆଗରେ ଠିଆ ହେଇଛି।
ଆଉ କିଛି
ଆହୁରି ଆଉ ଆସିଲାନି, ଆଉ କାହାର କଣ କାମ ଥିବ ଭାଇନା।